77 ବର୍ଷୀୟ ବୃଦ୍ଧ ହେଲେ କୋଟିପତି, ଜିତିଲେ କୋଟି କୋଟି ଟଙ୍କାର ଲଟେରୀ। କିନ୍ତୁ ପତ୍ନୀଙ୍କ ପାଇଁ କିଣିଲେ ଏପରି କିଛି, ଜାଣିଲେ ସମସ୍ତେ ହୋଇଯିବେ ଆଶ୍ଚର୍ଯ୍ୟ। କଥାରେ ଅଛି, ଭଗବାନ ଯେବେ ବି ଦିଅନ୍ତି ଛପର ଫାଡ଼ି ଦିଅନ୍ତି। ଏହା କେବଳ ଢଗ କଥା ନୁହେଁ, ବରଂ ସତ। ଏହାର ଉଦାହରଣ ହେଉଛନ୍ତି ଜଣେ 77 ବର୍ଷୀୟ ବୃଦ୍ଧ। ତାଙ୍କର ଲାଗିଛି ଏକ ଲଟେରୀ, ସେ ପୁଣି 5 ମିଲିୟନ ଡଲାରର, ଯାହା ତାଙ୍କ ଭାଗ୍ୟ ହିଁ ବଦଳାଇ ଦେଇଛି। ବ୍ୟକ୍ତି ଜଣକ ହେଉଛନ୍ତି ଆମେରିକା କଲୋରାଡୋର 77 ବର୍ଷୀୟ ମିଷ୍ଟର ବ୍ରଡ୍। ଲଟେରୀ ଜିତିବା ପରେ ବ୍ୟକ୍ତି ଜଣକ ନିଜ ପତ୍ନୀଙ୍କ ପାଇଁ ଏପରି କିଛି କିଣିଛନ୍ତି, ଯାହା ବେଶ୍ ଚର୍ଚ୍ଚାରେ ରହିଛି। 77 ବର୍ଷୀୟ ମିଷ୍ଟର ବ୍ରଡ୍ କଲୋରାଡୋ ଲୋଟୋ ପ୍ଲସ୍ ଜ୍ୟାକପଟ୍ରେ 5 ମିଲିୟନ ଡଲାର ଅର୍ଥାତ୍ 42 କୋଟି ଟଙ୍କା ଜିତିଛନ୍ତି। କୋଟି କୋଟି ଟଙ୍କା ଜିତିବା ପରେ ମିଷ୍ଟର ବ୍ରଡ୍ ପ୍ରଥମେ ନିଜ ପତ୍ନୀଙ୍କ ପାଇଁ ତରଭୁଜ ଏବଂ ଫୁଲ କିଣିଥିଲେ। ଆଉ ଏପରି ସାଧାରଣ ଜିନିଷ କିଣିବା ପରେ ବ୍ୟକ୍ତି ଜଣକ ଚର୍ଚ୍ଚାକୁ ଆସିଥିଲେ। ଅନେକ ପ୍ରଶ୍ନ କରିଥିଲେ କି କୋଟି କୋଟି ଟଙ୍କା ଜିତିବା ପରେ ବି ବ୍ୟକ୍ତି ଜଣକ ପତ୍ନୀଙ୍କୁ ଏତେ ସାଧାରଣ ଜିନିଷ କାହିଁକି ଦେଲେ? ବାସ୍ତବରେ ମିଷ୍ଟର ବ୍ରଡ୍ ଏବଂ ତାଙ୍କ ପତ୍ନୀ ଏକ ସାଧାରଣ ଜୀବନଯାପନ କରନ୍ତି। ବ୍ରଡଙ୍କର ପତ୍ନୀଙ୍କର ଅସ୍ତ୍ରୋପଚାର ହେବାର ଅଛି, ଏଥିପାଇଁ ସେ ତାଙ୍କୁ ପସନ୍ଦ ଥିବା ଜିନିଷ କିଣିଦେଇଥିଲେ। ମିଷ୍ଟର ବ୍ରଡ୍ କହିଛନ୍ତି କି ଏହି ଲଟେରୀ ଟଙ୍କା ତାଙ୍କୁ ବେଶ୍ ସହାୟକ ହେବ, କାରଣ ପତ୍ନୀଙ୍କ ଅସ୍ତ୍ରୋପଚାର ପାଇଁ ଟଙ୍କା ଆବଶ୍ୟକ ଥିଲା। ଆଉ ଏହି ଟଙ୍କାରେ ସେ ପତ୍ନୀଙ୍କର ଚିକିତ୍ସା କରିପାରିବେ। ଏଥିପାଇଁ ବ୍ରଡ୍ ବେଶ୍ ଖୁସି ଅଛନ୍ତି। ଖବର ଅନୁଯାୟୀ ରିଟାୟାର୍ଡ ମିଷ୍ଟର ବ୍ରଡ୍ ବୁଲିବାକୁ ଯାଇଥିଲେ। ସେହି ସମୟରେ ସେ ଏକ ଲଟେରୀ କିଣିଥିଲେ। ଯେତେବେଳେ ସେ ନିଜ ଯାତ୍ରାରୁ ଫେରିଥିଲେ, ସେତେବେଳେ ସେ ୱେବସାଇଟ୍ରେ ନିଜର ଲଟେରୀ ଟିକେଟ୍ ଚେକ୍ କରିଥିଲେ। ୱେବସାଇଟ୍ରେ ସେ ଯାହା ଦେଖିଥିଲେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଭାବିଥିଲେ ଯେ ଏଥିରେ କିଛି ନିଶ୍ଚିତ ଭୁଲ ଅଛି, କିନ୍ତୁ ଏହା ବାସ୍ତବ ଥିଲା। ତାଙ୍କର ଲଟେରୀ ଟିକେଟ୍ ଲାଗିଯାଇଥିଲା। Bureau report, Pramey News 7 Digital.